ପ୍ରଥମ ଗୁରୁବାର ଏବଂ ଆଜି ମାଣ୍ଡିଆ ଦିବସ ବୋଲି ପ୍ରଥମେ ପାଳନ ହେଉଛି। ସବୁଠାରୁ ଭଲ ଜିନିଷ ହେଉଛି ମାଣ୍ଡିଆ। ଆମମାନଙ୍କ ପ୍ରଥା, ଆମମାନଙ୍କ ଇଏରେ ଚାଲିଚଳନ ସବୁ ଥାଏ। ସକାଳୁ ଉଠିକି ଯିଏ ମାଣ୍ଡିଆ ଖାଏ, ତା ପେଟ ଟିକେ ଥଣ୍ଡା ରହେ ଏବଂ ମାଣ୍ଡିଆଟି ଗୋଟେ ଏମିତି ଉପକାର ଜିନିଷ ମଣିଷ ଶରୀର ପାଇଁ, ସେ ସବୁବେଳେ ଆରୋଗ୍ୟ ଲାଭ କରେ। ଆଜି ମାଣ୍ଡିଆରେ ଅନେକ ପ୍ରକାର ଜିନିଷ ଯେଉଁ ଚିରାଚରିତ ଢଙ୍ଗରେ ବିଭିନ୍ନ ପ୍ରକାରର ଯେମିତି ଟେଷ୍ଟି ହେବ, ତାକୁ ତିଆରି କରୁଛନ୍ତି। ଆଜି ଚାର୍ମସ୍ ତରଫରୁ ଓଡିଶା ମିଲେଟ ଡେ ଯେଉଁ ପାଳନ କରୁଛନ୍ତି, ଅନେକ ଦେଖିବେ ପ୍ରସ୍ତୁତି କରି ରଖିଛନ୍ତି। ସେଥିରେ ଆପଣ ଦେଖିବେ ରୁଟି କରିଛନ୍ତି, କ୍ଷୀରି କରିଛନ୍ତି, କେକ୍ କରିଛନ୍ତି, ସାଲାଡ଼ ମଧ୍ୟ କରିଛନ୍ତି। ମୁଁ ମଧ୍ୟ ଆଉ ଗୋଟେ ଜାଗା ଯାଇଥିଲି, ସେଥିରେ ସୁପ୍ ମଧ୍ୟ ପିଇଥିଲେ ଦେଖୁଥିଲି। ଏତେ ସୁନ୍ଦର ଭାବେ ଏତେ ଇଏ ମାନେ ପ୍ରସ୍ତୁତି କରୁଛନ୍ତି। ଏବଂ ଆହୁରି ଗୋଟେ ଜାଣିକି ଆପଣମାନେ ଖୁସି ହେବେ, ଏଇ ମାଣ୍ଡିଆକୁ ନେଇକି ଆମର SHG group Bhubaneswar ଚାରିଜଣ ମହିଳା ଫ୍ରାନ୍ସ ମଧ୍ୟ ଯାଇଥିଲେ ଏବଂ ଦୁବାଇରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ଯାଇଥିଲେ। ଏଇ ମାଣ୍ଡିଆକୁ ନେଇକି ପ୍ରସ୍ତୁତ କରିକି ସେମାନେ ଯାଇଥିଲେ। ଆଜି ମଧ୍ୟ ସୁଦୂର କୌଣସି ଜିଲ୍ଲାରୁ ମୁଁ ଇଏ ଯାଇଥିଲି ମଧ୍ୟ, ମହାମହିମ ରାଷ୍ଟ୍ରପତିକି ଆଜି ଗିଫ୍ଟ ଦେଇଛନ୍ତି, ମାଣ୍ଡିଆରେ ସବୁ ପ୍ରସ୍ତୁତି କରିକି ମଧ୍ୟ ଆଜି ଦେଇଛନ୍ତି। ହେଲେ ଆମେ ଯେଉଁ ମିଟିଂରେ ଥିଲୁ ଗଭର୍ଣ୍ଣର ହାଉସ୍ରେ, ସେଇଠି ମଧ୍ୟ ଦେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି, ମାଣ୍ଡିଆ ଦିବସରେ ଆସନ୍ତୁ ଆମେ ସମସ୍ତେ ମାଣ୍ଡିଆକୁ ନେଇକି ଯିଏ ଯେଉଁ ଉପାୟରେ ତାକୁ ଟେଷ୍ଟି କରି ଖାଇବା ଉଚିତ ଏବଂ ଦେହର ସୁସ୍ଥତା ଅନୁଭବ ସହିତ ଆମ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ହେଉ, ଯେଉଁଟା ହେଉ, ପେଟ ଥଣ୍ଡା ହେଉ, ତାକୁ ମଧ୍ୟ ଆମେ ମାନିବା ଉଚିତ। ଏବଂ ଆମର ଏଇ ମାଣ୍ଡିଆକୁ ଆମେ ସାରା not only Odisha ନୁହେଁ, ଭାରତବର୍ଷ, ପୃଥିବୀରେ ପହଞ୍ଚିବା ପାଇଁ ମଧ୍ୟ ଆମେ ସମସ୍ତେ ଆଜି ଶପଥ ନେବା, ସଂକଳ୍ପ କରିବା।
ନମସ୍କାର, ମୁଁ ସ୍ମୃତି ମହାପାତ୍ର, ମ୍ୟାନେଜିଂ ଡାଇରେକ୍ଟର, ଚାର୍ମ ୱେଲନେସ୍ କ୍ଲିନିକ୍। ଆମେ ଗୋଟେ ମିଲେଟ୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରମୋଟ୍ କରୁଛି ବର୍ତ୍ତମାନ ମିଲେଟ୍କୁ କେମିତି ଆମେ ପ୍ରଡକ୍ସନ୍ କରିପାରିବା, କେମିତି ଆମେ ପୁଣି ଆମର ଫୁଡ଼୍ ପ୍ଲେଟ୍ରେ ଆଣିପାରିବା। ସୋ ଆମେ ବି ତାଙ୍କ ମାନେ ଏଥିରେ ଅଛୁ କି ଆମର ଯେଉଁ ୱେଲନେସ୍ ପ୍ରୋଗ୍ରାମ୍ ଅଛି, ଆମେ ବି ନିଜେ ଆମେ ଏଇଠି କ'ଣ କରୁ, କ୍ଲାଏଣ୍ଟମାନଙ୍କ ଡାଏଟ୍ରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରୁ, ଫୁଡ଼୍ ହ୍ୟାବିଟ୍କୁ ଚେଞ୍ଜେସ୍ କରୁ। ତ ଆମେ ସେଥିପାଇଁ ଭାବୁଛୁ କି ମିଲେଟ୍ ବି ଆମ ସବୁ ଫୁଡ଼୍ ପ୍ଲେଟ୍ରେ ଆଣିପାରିବୁ। ସୋ ଆମେ ଏଠି ଗୋଟେ ମିଲେଟ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆମର ଏଠି କିଛି କ୍ଲାଏଣ୍ଟସ୍ମାନଙ୍କୁ ଆମେ ତାଙ୍କୁ ନେଇକି ଏନଗେଜ୍ କରିକି ଆମେ ଭାବୁଛୁ କେମିତି ତାଙ୍କୁ ଆପଣ ପ୍ରିପେୟାର କରିପାରିବେ ନା ହେଲ୍ଦି we. ଆପଣ ଦେଖିବେ ବର୍ତ୍ତମାନ ଆମର ଯେଉଁ ପୁରୁଣା ମାନେ ମୋ ଫାଦର ହେଲେ, ଫୋର୍ ଫାଦର ହେଲେ, ଆନ୍ସିଏଣ୍ଟ ପିପଲ୍, ସେମାନଙ୍କ ଡାଏଟ୍ରେ ବାଜରା, ମାଣ୍ଡିଆ ସବୁ ଥିଲା। ବଟ୍ ଏବେକାର ପିଲାମାନଙ୍କ, ଆମମାନଙ୍କର ବହୁତ ପ୍ୟାକେଜ୍ ଫୁଡ଼୍ସ, ପ୍ରୋସେସ୍ଡ ଫୁଡ଼୍ସ, ଆମେ ତାକୁ ବହୁତ ହି ଆଟ୍ରାକ୍ଟ ତା ପ୍ରତି ହେଉଛେ। ଆମେ ଭୁଲିଗଲେଣି କି ଆମର ଟ୍ରାଡ଼ିସନାଲ୍ ଖାଇବାଟା କ'ଣ, ଆମେ ତାକୁ କେମିତି ଖାଇପାରିବା। ଆପଣ ପିଲାମାନଙ୍କୁ ପଚାରିଲେ ସେମାନେ ଜାଣି ବି ନଥିବେ ମାଣ୍ଡିଆ କ'ଣ ଆଉ ବାଜରା କ'ଣ ସବୁ ଜିନିଷ। ସୋ ଏବେ ଦେଖିବେ କି ସେ ଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। ଫୁଡ଼୍ ବିହେଭିୟର୍ ହଉ, ତା ଯୋଗୁଁ ଆମର ଲାଇଫଷ୍ଟାଇଲ୍ର ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହେଉଛି। ଡାଇବେଟିସ୍ ବଢ଼ିଯାଉଛି, ଥାଇରଏଡ଼୍ ବଢ଼ୁଛି, ବର୍ତ୍ତମାନ ଝିଅମାନଙ୍କର PCOS ଆମର ବହୁତ ଜୋରରେ ରାଇଜ୍ ହେଇଗଲାଣି, ବହୁତ ସାରା ହର୍ମୋନାଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ପିଲାଙ୍କର ମୋଟାପା ବହୁତ ବାହାରୁଛି। ତ ଆମେ ଏସବୁ ଜିନିଷ because ସେମାନଙ୍କର ଖାଇବା ପ୍ରତି ବର୍ତ୍ତମାନ ପୁରା ଚେଞ୍ଜ ହେଇଗଲାଣି ଏବେ।
ମାସର ପ୍ରଥମ ଗୁରୁବାର ଏବଂ ସେଇ ଦିନଟା ଯେତେବେଳେ ରଖାହେଇଛି ମାଣ୍ଡିଆ ଦିବସ ହିସାବରେ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମୁଁ ନିଶ୍ଚିତ ସାଧୁବାଦ ଜଣେଇବି। ଯେଉଁଟା ଆମର ପାରମ୍ପରିକ ଖାଦ୍ୟ, ଆମେ ଇଟାଲିଆନ ଖାଦ୍ୟ, ମେକ୍ସିକାନ ପିଜା ଏଇସବୁ ଥରେ ଭୁଲି ଯାଉଥିଲୁ, ପିଲାମାନଙ୍କୁ ସେଇ ସବୁ ଖାଦ୍ୟ ଦେଇକି ତାଙ୍କୁ ସ୍ୱାସ୍ଥ୍ୟ ସାଥିରେ ଖେଳୁଥିଲୁ। ଆମକୁ ଆଉ ଥରେ ସଚେତନ କରାହେଉଛି ଯେ ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଭଲ ଏବଂ ତାର ପାଇଁ ଯେଉଁ ଏଇ ଚାର୍ମ ଆଣ୍ଡ ୱେଲନେସ୍ କ୍ଲିନିକ୍ରେ ଗୋଟେ ସଚେତନତା ଗୋଟେ ଦିବସ ପାଳନ କରୁଛନ୍ତି, ମୁଁ ତାକୁ ସାଧୁବାଦ ଦେଉଛି। ଆଉ ମୁଁ ସମଗ୍ର ଯେଉଁମାନେ ମୋତେ ଶୁଣିବାକୁ ପାଉଛନ୍ତି ତାଙ୍କୁ ଅନୁରୋଧ କରିବି, ମାଣ୍ଡିଆ ଗୋଟେ ଦିନ ପାଇଁ ନୁହଁ, ମାନେ ଗୋଟେ ଦିନ ଆମେ ଖୋଇଦେବା ପିଲାମାନଙ୍କର ଫଟୋଟା ଉଠେଇକି ଫେସବୁକ୍ରେ ଛାଡ଼ିବା। ଏଇଟା ହେଉଛି ପ୍ରତିଦିନ। ମାଆମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ବହୁତ ଅଳ୍ପ ସମୟରେ ସେ ମାଣ୍ଡିଆର ନେଇକି ଚକୁଳିଠୁ ଆରମ୍ଭ କରି, ଭାପାଠୁ ଆରମ୍ଭ କରି, ମାଣ୍ଡିଆର କ୍ଷୀରିଠୁ ଆରମ୍ଭ କରି ସବୁ ଜିନିଷ, କେତେ ପ୍ରକାରର ଜିନିଷ ସେମାନେ କରିପାରିବେ।